ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସବୁ କର୍ମଚାରୀ ବନ୍ଧୁମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। କିଛି ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ଫେସବୁକ୍ ଲାଇଭ୍ ମାଧ୍ୟମରେ। ବିଭିନ୍ନ ସମସ୍ୟା ଆସିଛି, ତାହାକୁ ଆପଣମାନଙ୍କ ସହିତ ମିଳିତ ଭାବରେ ଆମେ ଲଢ଼େଇ ପ୍ରୟାସ କରିଛେ। କିଛିରେ ସଫଳତା ପାଇଥିଲା ବେଳେ କିଛିରେ ବିଫଳତା ପାଇଛେ। କିଛି ସମସ୍ୟା ଅଛି, ଆମେ ଚାହିଁଲେ ମଧ୍ୟ ତାକୁ ସମାଧାନ ହେଇପାରୁନାହିଁ। ତ ସେଥିପାଇଁ ଆମେ ସେମାନଙ୍କ ପାଖରେ ଯେଉଁମାନଙ୍କ ସମସ୍ୟା ସମାଧାନ ହେଇପାରୁନି କ୍ଷମା ପ୍ରାର୍ଥନା କରୁଛୁ। ବିଶେଷ କରି ଚୁକ୍ତିଭିତ୍ତିକ ଉଚ୍ଛେଦ ହେଲା ପରେ କିଛି ସମସ୍ୟା ରହିଯାଇଛି, ତାହାକୁ ଆମେ ପ୍ରୟାସ କରୁଛୁ ସମାଧାନ କରିବା ପାଇଁ। ତା ସହିତ ଆମେ ଯେଉଁଟା ଏବେ ସବୁ କର୍ମଚାରୀମାନଙ୍କର ମିଳିତ ଦାବି ପୁରୁଣା ପେନସନ୍ ପାଇଁ 2017ରୁ ପ୍ରୟାସ ଚାଲିଛି। କଣ୍ଟ୍ରାଚୁଆଲ ବି ସେଇ 2017ରୁ ପ୍ରୟାସ ଚାଲୁଥିଲା। କିଛି ସଫଳତା ମିଳିଛି, କିଛି ରହିଯାଇଛି। ଆଜି ବିଭିନ୍ନ ଅଧିକାରୀ ସହିତ ଆଲୋଚନା କରୁଥିଲୁ। କେନ୍ଦ୍ରର ଜଣେ ବରିଷ୍ଠ ଅଧିକାରୀ ବି କହୁଥିଲେ, କେନ୍ଦ୍ର ଆଉ ରାଜ୍ୟ ଭିତରେ ଆଲୋଚନା ଚାଲିଛି କେମିତି ଓପିଏସ୍ଟାକୁ ଏନ୍ପିଏସ୍ଟାକୁ ରିଫର୍ମ କରାଯାଇପାରିବ। ପାଞ୍ଚଟା ରାଜ୍ୟ ବି ଏଥିରେ ଓପିଏସ୍କୁ ଲାଗୁ କରିସାରିଛନ୍ତି। ଓଡ଼ିଶା ଆମେ ବହୁତ ପଛରେ ରହିଛୁ। ଆମେ ପ୍ରୟାସ କରୁଥିଲେ ମଧ୍ୟ ଯେହେତୁ ଜିଲ୍ଲା କମିଟି ଫର୍ମେସନ୍ ହେଇନି, ଦୁଇଟି ଜିଲ୍ଲା କଳାହାଣ୍ଡି ପୂର୍ଣ୍ଣାଙ୍ଗ କମିଟି ହେଇଛି, ରାୟଗଡ଼ା ଗତ କିଛି ଦିନ ତଳେ ମିଟିଂ ହେଇଥିଲା ଏବଂ ତାର ପୂର୍ଣ୍ଣାଙ୍ଗ ଟିମ୍ ଏଇ ରବିବାର ବସିକି ଫାଇନାଲ ହେଉଛି। ଆମେ ଯେଉଁଦିନ ଜିଲ୍ଲା ସବୁ କମିଟି ଫର୍ମେସନ୍ ହେଇଯିବ, ତାପରେ ଏକ୍ଜିକ୍ୟୁଟିଭ ଏନ୍ଓପିଏସ୍ର ଏକ୍ଜିକ୍ୟୁଟିଭ କମିଟି ଏବଂ ଜିଲ୍ଲା ସଭାପତି ମିଳିତ ଭାବରେ ବସି ଆନ୍ଦୋଳନର ଘୋଷଣା ଦେବେ, ଘୋଷଣା କରାହେବ। ତା ସହିତ ଆମର ବିଭିନ୍ନ ଦାବି ରହିଛି, ଯେଉଁ ମିଳିତ ଦାବି, ତାହାକୁ ନେଇକି ଆମେ ଗୋଟେ ମିଳିତ କର୍ମଚାରୀ ମହାସଂଘ ଆ ଭିତରେ କରିବା ପାଇଁ ଯାଉଛୁ। ସେଇ ଯାହା ରାଜ୍ୟ ସରକାରଙ୍କର ସବୁ ମିଳିତ କର୍ମଚାରୀମାନଙ୍କର ମିଳିତ ଦାବି ରହିବ, ସେଇ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିବୁ। ଆପଣମାନେ ଜାଣିଥିବେ ଯେ HRA 2016ରୁ 7 ପେ ଲାଗୁ ହେଲାଣି, କିନ୍ତୁ ଆଉ କିଛି ଦିନ ପରେ 8 ପେ ଆସିବ, କିନ୍ତୁ HRA ଆମକୁ ରିଭାଇଜ କରାଯାଇ ନାହିଁ। ଆପଣମାନେ କେତେ ଟଙ୍କା ଘର HRA ପାଉଛନ୍ତି ଆଉ କେତେ ଟଙ୍କା ଘର ଭଡ଼ା ଦେଇଛନ୍ତି, ଆପଣମାନେ ଭଲ ଭାବରେ ଅବଗତ ହେଇଛନ୍ତି। ଆର ମୁଖ୍ୟ କାରଣ ହେଲା ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ବଡ଼ ବଡ଼ ବଙ୍ଗଳାରେ ରହୁଛନ୍ତି। ସେଥିପାଇଁ ବହୁତ ଥର DA ସହିତ HRA ଯାଇଥିଲେ ମଧ୍ୟ ଘୋଷଣା ହେଇପାରୁନି। ତ ମୁଁ କିଛି ଆପଣ ଏଇଠି କିଛି କୋଶ୍ଚିନ୍ ପଚାରିବେ, ଫେସବୁକ୍ରେ ପଚାରୁଛନ୍ତି, ମୁଁ ସମସ୍ତଙ୍କୁ ଉତ୍ତର ରଖିପାରୁନି। ସବୁର ଉତ୍ତର ଥାଏ, ଯେଉଁମାନେ ପଜିଟିଭରେ ଲେଖୁଛନ୍ତି, ନେଗେଟିଭରେ ଲେଖୁଛନ୍ତି, କିନ୍ତୁ ସେମାନଙ୍କର ତାଙ୍କର ଅବସୋସ ଥାଏ। ବୁଝୁଛୁ ସେମାନେ କର୍ମଚାରୀମାନେ କିଛି ଦାବି ପୂରଣ ହେଇନି, ସେଥିପାଇଁ ସେ ଦୁଃଖ ପ୍ରକାଶ କରନ୍ତି, ବିକ୍ଷୋଭ ପ୍ରକାଶ କରନ୍ତି। କିନ୍ତୁ ସମସ୍ତେ ଆମେ କର୍ମଚାରୀ ମିଳିତ ଭାବରେ ଆମେ ପ୍ରୟାସ କରିବା। ଆପଣ ଯାହା କୋଶ୍ଚିନ୍ ବି ପଚାରିବେ, ମୁଁ ଶେଷରେ ତାର ଦେଖିକି କିଛି ଜଣଙ୍କର ଉତ୍ତର ଦେବାକୁ ଚେଷ୍ଟା କରିବି। HRA ହେଲା, HRA ଗୋଟେ ଏରିୟର ନାହିଁ। ଆମେ 1000 ଶିକ୍ଷକ କର୍ମଚାରୀ ଅଛନ୍ତି ଯିଏ 300-500 ଟଙ୍କା HRA ପାଉଛନ୍ତି, 1000, 2000, 3000 କି ମ୍ୟାକ୍ସିମମ୍ ପାଉଛନ୍ତି, କିନ୍ତୁ 10-12 ହଜାର ଟଙ୍କା ନା ଘର ଭଡ଼ା ଦେଇକି ରହୁଛନ୍ତି। HRA ଆମକୁ ରିଭାଇଜ ହେଇନାହିଁ। ଆଉ ଗୋଟେ ସମସ୍ୟା ହେଲ୍ଥ ଇନ୍ସୁରାନ୍ସ। କିଛି ଜଣ ଆମର ସମ୍ପର୍କୀୟ ଆମ କର୍ମଚାରୀଙ୍କର ତାଙ୍କର ବାପା ମା କିମ୍ବା ସେ ନିଜେ ବି ଆଡ଼ମିଟ୍ ହେଇଛନ୍ତି, ନିଜେ ନାହିଁ, ହଁ ନିଜେ ବି ଆଡ଼ମିଟ୍ ହେଇଛନ୍ତି, କର୍ମଚାରୀ ନୁହେଁ, ମାନେ କର୍ମଚାରୀଙ୍କ ସମ୍ପର୍କୀୟ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ରାଜ୍ୟ ସରକାରଙ୍କର ଏକ ବୃହତ ଯୋଜନା, ରାଜ୍ୟ ସରକାରଙ୍କ ସବୁଠୁ ଭଲ ଯୋଜନା HRA, ଆମର ହେଲ୍ଥ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେଥିରେ ସେମାନେ ଖାଲି OTP ଦେଇଦେବେ, କାର୍ଡ଼ର OTP ମୋବାଇଲକି ଆସିବ, ତାପରେ ଆଉ କୌଣସି ଟଙ୍କାଟେ ଲାଗିବନି। କିନ୍ତୁ 2000 କର୍ମ ଆମେ ଯେଉଁମାନେ ଅଛନ୍ତି ରେଗୁଲାର କର୍ମଚାରୀ ହେଉଥାଏ, କଣ୍ଟ୍ରାଚୁଆଲ ଯେଉଁମାନେ ରେଗୁଲାର ହେଲେ, ସରକାରୀ କର୍ମଚାରୀମାନଙ୍କ ପାଇଁ ପଇସା ନାହିଁ ଯେ ଟ୍ରିଟମେଣ୍ଟ ନାହିଁ।
ସେମାନେ ବହୁତ ଜଣ ଅକାଳ ମୃତ୍ୟୁ ଘଟୁଛି ଆଉ ଆର୍ଥିକ ଦୁରବସ୍ଥାରୁ ସେମାନେ ଭଲରେ ଟ୍ରିଟମେଣ୍ଟ ବି ହେଇପାରୁନାହାନ୍ତି। ସେ ବାବଦରେ ଆମେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଆମେ ଡାଟା କଲେକ୍ସନ କରୁଛୁ, କେଉଁ ରାଜ୍ୟରେ କ'ଣ ସ୍କିମ୍ ଚାଲିଛି, ହେଲ୍ଥ ଇନ୍ସୁରାନ୍ସ ଚାଲିଛି। କିଛି ଦିନ ପୂର୍ବରୁ ପୋଷ୍ଟ କରିଥିଲି, ରେଲୱେ କର୍ମଚାରୀ ଯେଉଁଭଳିଆ 30 ଟଙ୍କା ଦେଇକି ସେମାନେ ପୁରା ଫ୍ରିରେ ଟ୍ରିଟମେଣ୍ଟ ପାଉଛନ୍ତି ୱିଥ୍ ଫ୍ୟାମିଲି। ଆମେ ବି ପ୍ରିମିୟମ୍ ଦେବାକୁ ରାଜି ଅଛୁ ରାଜ୍ୟ ସରକାରଙ୍କୁ। ସେଥିରେ ଆମକୁ free treatment with dependent family ସହିତ ଆମକୁ ଦିଅନ୍ତୁ ହେଲ୍ଥ ଇନ୍ସୁରାନ୍ସ। ତା ସହିତ HRA health insurance, GIS ବି ଆମେ ଯେତେବେଳେ କଣ୍ଟ୍ରାଚୁଆଲ ଉଚ୍ଛେଦ ହେବା ପୂର୍ବରୁ ରାଜ୍ୟ ସରକାର ଆଲୋଚନା କରିଥିଲୁ, ସେଥିରେ ରାଜ୍ୟ ସରକାର ବୃଦ୍ଧି କଲେ 1.5 ଲକ୍ଷରୁ 4 ଲକ୍ଷକୁ। ଆମର ସେଟା ନିହାତି 50 ଲକ୍ଷ, ସର୍ବନିମ୍ନ 50 ଲକ୍ଷ ହେବ। ସେଥିପାଇଁ ମଧ୍ୟ ଆମେ ପ୍ରିମିୟମ ଦେଇଛୁ। ଯଦି ରାଜ୍ୟ ସରକାର ଚାହିଁବେ, ଆମେ ବି ତା ପାଇଁ ବି ପ୍ରିମିୟମ ଦେବା ପାଇଁ ରାଜି ଅଛୁ। କିନ୍ତୁ ଗୋଟେ କର୍ମଚାରୀ କି ଶିକ୍ଷକ ଗୋଟେ ମରିଗଲେ, ଡେଥ୍ ହେଇଗଲେ, ସେମାନେ ଯେମିତି ଗୋଟେ 50 ଲକ୍ଷ ଟଙ୍କା ଭଳିଆ ପାଇବେ, ଯାହାଦ୍ୱାରା କି ତା ଫ୍ୟାମିଲିଟା, ତାଙ୍କର ପୁଅ ଝିଅ ବାହାଘର କରିପାରିବ, ପିଲା ପାଠ ପଢ଼ିପାରିବେ ଏବଂ ଗୋଟେ ଆର୍ଥିକ ଦୁରବସ୍ଥାରୁ ସେମାନଙ୍କର ଦୂର ହେବ। ଅନ୍ୟ ଏମିତି ବହୁତ କମନ୍ ଡିମାଣ୍ଡ ଅଛି। ଆମେ ଅକ୍ଟୋବର 15ରେ ଗୋଟେ ରାଜ୍ୟ ସମାବେଶ କରୁଛୁ। ତା ସହିତ ସେଇଠି ସବୁ କର୍ମଚାରୀ ନେତୃତ୍ୱମାନଙ୍କୁ ଡକାଯିବ, ସମ୍ବୋଧିତ କରାହେବ ଏବଂ ଆରି ଭିତରେ ଆମେ ସବୁ ଯେଉଁ କମନ୍ ଇସ୍ୟୁ ଅଛି, ତା ବାବଦରେ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରାଉଛୁ। ଆମେ କାଲିଠାରୁ OPS ପାଇଁ ମଧ୍ୟ ଗୋଟେ ଟ୍ୱିଟର କ୍ୟାମ୍ପେନ୍ କରିବୁ। ଆଉ କାଲି ମଧ୍ୟ ଗୋଟେ ମିଳିତ ମହାସଂଘର ଯେଉଁ କର୍ମଚାରୀ ନାଁ କ'ଣ ରହିବ, ଆପଣମାନେ ସହଯୋଗ କରି ମାନେ ମତାମତ ଦେବେ। ସମସ୍ତଙ୍କ ମତାମତ ଗ୍ରହଣ କରି ରାଜ୍ୟର ସବୁ ଯେଉଁ ସଂଗଠନମାନଙ୍କ ସହିତ ଆଲୋଚନା କରି ଏକ ନାଁ, ନୂତନ ନାଁ ଦିଆହେବ, ଯେମିତି Odisha Government Employee Welfare Federation Association, Employee Association, Odisha Government Employee Association, ଗୋଟେ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଛି। ଆମେ NOPS ସହିତ ଖାଲି OPS ଲଢ଼ାଇ କରିବା ଆଉ ଅନ୍ୟ କମନ୍ ଡିମାଣ୍ଡ ଗୋଟେ କମନ୍ ଇସ୍ୟୁରେ କମନ୍ ଆସୋସିଏସନ୍ ରହିବ। ସମସ୍ତଙ୍କ କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର ମିଳିତ ଦାବିକି ସେ ଦାବି ପ୍ରୟାସ କରିବ। ତାପରେ ଟ୍ରାନ୍ସଫର ପଲିସି ଅଛି। ବହୁ ଜଣ 700-800 କିଲୋମିଟର ଦୂରରେ ରହୁଛନ୍ତି, ମାନେ ଘରକୁ ଆସିପାରୁନାହାନ୍ତି। ସେମାନଙ୍କ ପାଇଁ ଯିଏ ଏକ ଗାଇଡ଼ଲାଇନ୍ କରୁ ଯେ ଟ୍ରାନ୍ସଫର ପଲିସିଟାକୁ ସରଳୀକରଣ କରୁ, ସବୁ ବିଭାଗ ତାକୁ କାର୍ଯ୍ୟକାରୀ କରନ୍ତୁ କିମ୍ବା ଯିଏ ଗୋଟେ ଷ୍ଟାଣ୍ଡିଂ ପଲିସି କରୁ। ଏ ବାବଦରେ ରାଜ୍ୟ ସରକାର ମଧ୍ୟ କୁ ଆମେ ଅବଗତ କରିବୁ। ସ୍ପାଉସ୍ ଗ୍ରାଉଣ୍ଡ ହେଲା, ସେ ବାବଦରେ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ ଆସିକି ରାଜ୍ୟରେ ଚାକିରି କରିପାରୁଛନ୍ତି, କିନ୍ତୁ ଗୋଟେ ଜିଲ୍ଲାରୁ ଅଲଗା ଜିଲ୍ଲାକୁ ଟ୍ରାନ୍ସଫର ହେଇପାରୁନି। ତାହାକୁ ଡିଷ୍ଟ୍ରିକ୍ଟ କ୍ୟାଡର କି ଅନ୍ୟ କାହା ବାହାନା ଦେଇକି ରାଜ୍ୟ ସରକାର ଟଳେଇ ଦେଉଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆହେବ ଯେ ବହୁତ କର୍ମଚାରୀ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି, ସେଥିପାଇଁ ଏବେ ଆଉ ଅସୁବିଧା ନାହିଁ। ଆଗରୁ କର୍ମଚାରୀ ବହୁତ ସର୍ଟ ହେଇଥିଲା, ସେଥିପାଇଁ ଟ୍ରାନ୍ସଫର ପଲିସି ହେଇପାରୁନଥିଲା। ଏବେ ସମୟ ଆସିଛି, ଟ୍ରାନ୍ସଫର ପଲିସି ଏବଂ ସ୍ପାଉସ୍ ଗ୍ରାଉଣ୍ଡକୁ ପ୍ରାଧାନ୍ୟ ଦିଅନ୍ତୁ ରାଜ୍ୟ ସରକାର। ଆମେ ଆଲୋଚନା କରୁଥିଲୁ ଯେ ଯେଉଁ 2013 ପୂର୍ବର କର୍ମଚାରୀ ମାନଙ୍କ ସମସ୍ୟା ରହିଯାଇଛି, ଆମେ କିଛି ଦିନ ତା ପରେ ପରେ ଡାକିଥିଲୁ, ସମସ୍ତେ 2013 ପୂର୍ବ ଅଲଗା ଅଲଗା ହେଇକି ଆନ୍ଦୋଳନ କଲେ। ଆପଣମାନେ ଯଦି ଚାହିଁବେ, ଆମେ ମିଳିତ ଭାବରେ ସେ ବାବଦରେ ସବୁ ବିଭାଗର ଯେଉଁମାନେ ରହିଯାଇଛନ୍ତି 13 ପୂର୍ବର କର୍ମଚାରୀ ତାଙ୍କର ନୋସନାଲ ଇନକ୍ରିମେଣ୍ଟ ଆଉ ଗୋଟେ ବୃହତ୍ ମାନେ ଯେ ଗୋଟେ କର୍ମଚାରୀଟେ, ଶିକ୍ଷକଟେ 6 ବର୍ଷ କାମ କଲା ପରେ ମଧ୍ୟ 6 ବର୍ଷଟା ପୁରା ଶୂନ୍ୟ ହେଇଯାଉଛି। ଏଇଟା ବହୁତ ଅତି ଦୁଃଖଦ ଘଟଣା। ସେଥିପାଇଁ ଆମେ ଆ ଭିତରେ ସବୁ କର୍ମଚାରୀ ଯୋଗାଯୋଗ କରୁଛୁ। ଯେଉଁ 13 ପୂର୍ବର କର୍ମଚାରୀ ଅଛନ୍ତି, ସେମାନଙ୍କର ପାଇଁ ଅଲଗା ଗୋଟେ ଆଲୋଚନା କରି ରାଜ୍ୟ ସରକାର କହିଥିଲେ କରିବୁ ବୋଲି, ପୁଣି ସମସ୍ୟା ଭିତରେ ରାଜ୍ୟ ସରକାର ପୁଣି ତାର ପ୍ରତିଶ୍ରୁତି, ଯେମିତି ଜୁନିୟର ଟିଚରମାନଙ୍କ ପାଇଁ ରାଜ୍ୟ ସରକାର ର ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ସରକାରଙ୍କ ବୃହତ୍ ନେତୃତ୍ୱ, ମାନେ ରାଜ୍ୟ ସରକାରଙ୍କର ଯିଏ କୋଅର୍ଡିନେଟ୍ କରନ୍ତି, ପ୍ରତିଶ୍ରୁତି ଦେଇଥିଲେ ଜେଟିମାନଙ୍କ କଥା ଯେ ଆମେ କରିବୁ, କିନ୍ତୁ କଲେ ନାହିଁ। ତ ତାଙ୍କ ସମସ୍ୟା ଦେଖେଇଲେ ଯେ ଜେଟି ସ୍କିମାଟିକ୍ ଅଛନ୍ତି, 3 ବର୍ଷ କେନ୍ଦ୍ରରେ, 3 ବର୍ଷ ରାଜ୍ୟରେ। କେନ୍ଦ୍ର ତ 3 ବର୍ଷ ପାର ହେଇଛନ୍ତି। ତାଙ୍କୁ ଯେଉଁ ରିଡ୍ୟୁସ୍ କଥା ହେଉଥିଲା, ଲାଷ୍ଟ ଥର ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କ ନେତୃତ୍ୱମାନଙ୍କୁ କହିଥିଲେ ଯେ ଆମେ ରିଡ୍ୟୁସ୍ କରିବୁ ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ବାବଦରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଲେନି। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଲେଖିକି ଦେଲା ଯେ ଡିପାର୍ଟମେଣ୍ଟ କ'ଣ ଅଛି ଅସୁବିଧା ଦିଅନ୍ତୁ। ଗଣଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ କାହିଁ ପ୍ରସ୍ତାବ ଦେଲା ନାହିଁ ଜୁନିୟର ଟିଚର ମାନଙ୍କ ପାଇଁ? ଅନ୍ୟ ସମସ୍ୟା ଯେଉଁ ଅଛି ବିଭାଗର, ସେମାନେ ତ ଆଲୋଚନା ହେଉଛି, କିନ୍ତୁ 10 ମାସ, 8-10 ମାସ ହେଇଗଲାଣି, ଜୁନିୟର ଟିଚର ମାନେ କମ୍ ଦରମାରେ କାମ କରୁଛନ୍ତି। ଏ ବାବଦରେ ଆମେ ଆମର ଉପଦେଷ୍ଟା ପ୍ରଭାତ ମହାନ୍ତି ଏବଂ ଅନ୍ୟ ନେତୃତ୍ୱ ମାନେ ବହୁତ ବାର ଆଲୋଚନା କରୁଛୁ। ସମୟ ଖାଲି ଗଡ଼ଉଛନ୍ତି, ହଁ କରିବୁ, କ'ଣ କରିବୁ। ଯେହେତୁ ଅନ୍ୟ ସବୁ ଜୁନିୟର ଟିଚର ସହିତ 6 ବର୍ଷ କାଉଣ୍ଟ ଏବଂ ନୋସନାଲ ଇନକ୍ରିମେଣ୍ଟ 6ଟା 8ଟା ଯେଉଁମାନଙ୍କର ଦାବି ରହିଯାଇଛି, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବାଙ୍କର ବିଳମ୍ବ କରୁଛନ୍ତି। ଆମେ କେବେ ବି ଭୁଲିନୁ ଯେ ଏଇ କର୍ମଚାରୀମାନେ ଅଛନ୍ତି, ଆମେ ତାଙ୍କ କଥା ଇଏ କରିବୁ ବୋଲି। ଯେତେବେଳେ ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଯେତେବେଳେ 50% ବୃଦ୍ଧି ହେଇଥିଲା କଣ୍ଟ୍ରାଚୁଆଲ ମାନଙ୍କର, ଯେଉଁମାନେ ନେତୃତ୍ୱ ନେଉଥିଲେ, ଓଡ଼ିଶାର ସବୁ ନେତୃତ୍ୱ, ମାକ୍ସିମମ୍ ନେତୃତ୍ୱ ମାନେ 50%କୁ ରେଗୁଲାର ହେଇଯାଇଥିଲେ। ସେତେବେଳେ ଜଣେ ଦୁଇ ଜଣ ଆମ ଜେନେରାଲ ସେକ୍ରେଟାରୀ, ଅନ୍ୟମାନେ ଯେଉଁମାନେ ଥିଲେ ମାସେ 2 ମାସ ଥିଲେ, 50% ସେଥିରେ ବେନିଫିଟ୍ ପାଇନାହାନ୍ତି, କିନ୍ତୁ ସେମାନେ ଆଗକୁ ନେଲେ ସଂଗଠନକୁ। ତା ଦ୍ୱାରା ଯେତେବେଳେ ବର୍ଷେ ପରେ ରାଜ୍ୟ ସରକାର କଣ୍ଟ୍ରାଚୁଆଲ ଆବୋଲିସନ କଲେ, ବହୁତ ନେତୃତ୍ୱ, ମୋ ଭଳି ବହୁ ଜଣ ନେତୃତ୍ୱ ଯେ ସେମାନେ ରେଗୁଲାର ହେଇଯାଇଥିଲେ, କିନ୍ତୁ ଟଙ୍କାଟେ ବେନିଫିଟ୍ ପାଇଲେନି। ଖାଲି ଯାହା କାଉଣ୍ଟ ହେଲା ଆଉ ଇନକ୍ରିମେଣ୍ଟ ପାଇଲେ, କିନ୍ତୁ ରେଗୁଲାରର ବେନିଫିଟ୍ ମିଳିଲାନି। ତଥାପି ସେମାନେ ଖୁସି ହେଲେ ଯେ ଯୁବ କର୍ମଚାରୀମାନେ ଯେଉଁମାନେ ଏବେ କାମ କରୁଛନ୍ତି, କେମିତି ଆଗଲା ପିଢ଼ି ସେମାନେ ଉପକୃତ ହେବେ। ଆଉ କିଛି କର୍ମଚାରୀ ଆଉଟସୋର୍ସିଂ କଥା ପଚାରୁଛନ୍ତି। ଆଉଟସୋର୍ସିଂ କଥା ଆମର ଉପଦେଷ୍ଟା ପ୍ରଭାତ ମହାନ୍ତିଙ୍କ ନେତୃତ୍ୱରେ ଲଢ଼ାଯାଉଛି। ରାଜ୍ୟ ସରକାର ଯେହେତୁ ଆଲୋଚନା କରିଛନ୍ତି, ମାସେ ସମୟ ନେଇଛନ୍ତି, ତାଙ୍କର ଯେଉଁ 10ଟା ଦାବି, 9ଟା ଦାବି, ଯେମିତି ଛଟେଇ କଥା ହେଲା, ଦରମା ବୃଦ୍ଧି, ଏମିତି ମାଟର୍ନିଟି ପ୍ୟାଟର୍ନିଟି ଯେଉଁ ଦାବି ଅଛି, ସେ ଭିତରେ ରାଜ୍ୟ ସରକାର ବୋଧେ ନିଷ୍ପତ୍ତି ନେବେ ଗୋଟେ ମାନବିକତାର ସହିତ ସେମାନଙ୍କ ପାଇଁ, କାରଣ ବହୁତ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି। କିଛି ବନ୍ଧୁ ଯେଉଁ ଅମଲା କଥା ପଚାରୁଛନ୍ତି, ଯେହେତୁ ଅମଲା ମିଳିତ ମଞ୍ଚ ପ୍ରୟାସ କରୁଛି, ସେମାନେ ଆମର ବି NOPS ଅନ୍ୟ କର୍ମଚାରୀ ସବୁ ଇଏ ଚାଲିଛି। ରାଜ୍ୟ ସରକାର ଯେହେତୁ ସମସ୍ତଙ୍କ କଥାକୁ ବିଚାର ନେଇକି ଆଲୋଚନା କରୁଛନ୍ତି, ତାପରେ ବୋଧେ ଘୋଷଣା କରିବେ, କ'ଣ କରିବେ ସେ ବାବଦରେ ରାଜ୍ୟ ସରକାର ଏବଂ ସଂଘର ନେତୃତ୍ୱ ମାନେ ବେଶୀ ଅପଡେଟ୍ ଥିବେ। ଆଉ ଏତିକି କହିବି, ଆମେ କିଛି ସମସ୍ୟା ନିହାତି ଅଛି, ତାହାକୁ ସମାଧାନ କରିବା ପାଇଁ ଚାହୁଁଛୁ। କିଛି ସମସ୍ୟା ଆମ ହାତରେ ନାହିଁ, ଆମେ କେବଳ ପ୍ରୟାସ କରୁଛୁ। ଆଉ ସବୁ ଜଗନ୍ନାଥ ଅଛନ୍ତି, ସିଏ ତାଙ୍କର ବିଚାର କରୁଛନ୍ତି, ଆମ ପରିଶ୍ରମ ଦେଖୁଛନ୍ତି। ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ନେଉଛନ୍ତି। ଆମେ କେବଳ ମାଧ୍ୟମ, ଆମେ କିଛି ବି ନୁହେଁ, ଆମେ ଗୋଟେ କର୍ମଚାରୀ ଗୋଟେ। ଆଉ ଏତିକି କହିବି, ଆମେ କେବେ ହାରିନୁ କି ହାରିବୁନୁ। ଆମେ ପ୍ରୟାସ କରୁଛୁ କେମିତି ସବୁ କର୍ମଚାରୀମାନଙ୍କର ସମସ୍ୟା ସମାଧାନ ହେବ, ମିଳିତ ଯେଉଁ ଦାବି ରହିଛି। ଆଉ ରାଜ୍ୟ ସରକାର ଏତିକି କହୁଛୁ ଯେ ଆମେ ରାଜ୍ୟକୁ ଯେକୌଣସି ସ୍କିମ୍ ଘୋଷଣା ହେଇଛି କି ରାଜ୍ୟ ସରକାର ଯେତେବେଳେ ବନ୍ୟା ବାତ୍ୟା ପାଇଁ ଯେକୌଣସି ଅର୍ଡ଼ର ଦେଇଛନ୍ତି, ଆମେ କେବେ ବି ମନା କରିନୁ। ଆମେ କିନ୍ତୁ ଆମର ଯେଉଁ କମନ୍ ଡିମାଣ୍ଡ ଅଛି ତାହାକୁ ଫୁଲଫିଲ୍ କରନ୍ତୁ। ଆମେ ମିଳିତ ଭାବରେ ରାଜ୍ୟର ଉନ୍ନତି କରିବା ସହିତ କର୍ମଚାରୀମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା। ହଁ, ଆମେ ମାନୁଛୁ ଯେ କିଛି ସମସ୍ୟା ଆମେ ସମାଧାନ କରିପାରୁନୁ ଯେତେ ପ୍ରୟାସ କଲେ ମଧ୍ୟ, କିନ୍ତୁ ଏତିକି ନିବେଦନ କରିବୁ, ଯେଉଁ ବିଭାଗ ପ୍ରୟାସ କରିଛି ସେ ବିଭାଗର କର୍ମଚାରୀମାନେ ଉପକୃତ ହୋଇଛନ୍ତି। ଯଦି ସେ ବିଭାଗ ଚାହିଁବନି, ଜୁନିୟର ଟିଚରମାନଙ୍କର ଫାଇଲ୍ କି ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ଯଦି ଦିଅନ୍ତେ ଫାଇନାନ୍ସ ଜିଏରେ ଆମେ କଥା ହୁଅନ୍ତୁ, ଅଲଗା ଲ ଅଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆମେ ରିକ୍ୱେଷ୍ଟ କରନ୍ତୁ, ଯେହେତୁ ସମସ୍ତେ ରେଗୁଲାର ହେଇଛନ୍ତି ସେମାନଙ୍କ କଥା ପ୍ରାୟୋରିଟି ଦିଅନ୍ତୁ। କିନ୍ତୁ ବିଭାଗ ଫାଇଲଟାକୁ ମୁଭମେଣ୍ଟ କରୁନାହିଁ। ତ ବିଭାଗ ଚାହୁଁନି ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନେ ନିୟମିତ ହୁଅନ୍ତୁ କି ରିଡ୍ୟୁସ୍ ହଉ କି ଦରମା ବୃଦ୍ଧି ହଉ, ଆମେ ପ୍ରୟାସ କରୁଛୁ ମଧ୍ୟ। ଆମେ ଏ ବାବଦରେ ଆପଣମାନଙ୍କୁ ସବୁ ଅବଗତ କରିବୁ, ଆପଣମାନେ ମୋ ସହିତ ଯୋଡ଼ି ହେବେ। ଆସନ୍ତା ଏ ରବିବାରରେ ଆମେ ରାଉରକେଲା ଯାଉ, ସୁନ୍ଦରଗଡ଼, ସେଠି ଯେଉଁ କର୍ମଚାରୀ ଥିବେ ଆମେ ଦେଖା କରିବା, କଥାବାର୍ତ୍ତା ହେବା, ସୁଖ ଦୁଃଖ ହେବା, ସମସ୍ତଙ୍କର ସୁଖ ଦୁଃଖରେ ଛିଡ଼ା ହେବା। ଏଇଟା ହେଉଛି ମଣିଷ ପଣିଆ। ଆମେ ସମସ୍ତଙ୍କ ସହିତ ଏକ ହେଇକି ଆଗଲା ଦିନରେ OPS ଆନ୍ଦୋଳନ କରିବା ଓଲ୍ଡ ପେନସନ୍ ପାଇଁ। ଆଉ ସବୁ ଜିଲ୍ଲାରେ କମିଟି ଏଇ ମାସ ସୁଦ୍ଧା କରନ୍ତୁ, ଅଗଷ୍ଟ ମାସ ଶେଷ ସୁଦ୍ଧା ଆମେ OPSକୁ ଆଗକୁ ନେବା। କାରଣ ମିଳିତ ଦାବି ସମସ୍ତେ କରୁଛନ୍ତି, ମିଳିତ ଦାବି ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ନେତୃତ୍ୱ ନିହାତି ଦରକାର ଜିଲ୍ଲାମାନଙ୍କରେ। ଯେତେ ଶୀଘ୍ର ଜିଲ୍ଲା କମିଟି ହେବ, ସେତେ ଶୀଘ୍ର ଆମେ OPS ପାଇଯିବା। ଏବେ କିଛି ଦିନ ତଳେ ଆମର ହାଇଦ୍ରାବାଦରେ ମହା ବୃହତ ଆନ୍ଦୋଳନ ହେଇଥିଲା। ରାଜ୍ୟ ସରକାର ମଧ୍ୟ ଆଲୋଚନା କରିସାରିଛନ୍ତି, ତାଙ୍କର ମଧ୍ୟ ଘୋଷଣା ହେଇପାରେ। ଏଇଠି ଆମର ପଡ଼ୋଶୀ ଆମର ଝାଡ଼ଖଣ୍ଡରେ ହେଇସାରିଛି, ପଞ୍ଜାବରେ ହେଇସାରିଛି, ହିମାଚଳରେ ଶେଷରେ ସରିଯାଇଛି, କିନ୍ତୁ ଓଡ଼ିଶା ଆମେ ପଛରେ ଅଛେ। ଯେତେ ଆମେ ଦରମା ପାଉଥିବା, ଯଦି ରିଟାୟାର୍ଡ କରିଯିବା, 1000 2000 ଟଙ୍କା ଆପଣ ପାଇବେ। ଆଉ ଶେଷରେ ଆପଣ ଆଉ ଜଣେ ବନ୍ଧୁ ଆମର ପଚାରୁଛନ୍ତି ରିହାବିଲିଟେସନ୍ ଆସିଷ୍ଟାଣ୍ଟ, ଯେଉଁଟା ରିହାବିଲିଟେସନ୍ ଆସିଷ୍ଟାଣ୍ଟ, ନିହାତି ଦୁଃଖ କଥା ଯେ ରାଜ୍ୟ ସରକାର ଯେଉଁ ସ୍କିମ୍ଟାକୁ ଚେଞ୍ଜ କରିଦେଲେ, ସେଥିରେ ଆଉ କେହି ଚାକିରି ପାଉନାହାନ୍ତି। ସେ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ଅବଗତ କରିଛୁ। ଯେହେତୁ ସେ ବାବଦକୁ ଗୋଟେ କମ୍ପ୍ଲିମେଣ୍ଟ ପ୍ରୋସେସ୍ କରିଦେଇଛନ୍ତି, ତାହାକୁ କେମିତି ସରଳୀକରଣ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା କରିବ। ଧନ୍ୟବାଦ ସମସ୍ତଙ୍କୁ। ରାତିରେ ଆପଣ ଯୋଡ଼ି ହେଇଥିବାରୁ। ଆମେ ଲଢ଼େଇ କରିବା ଏବଂ ବିଜୟ ହେବା। ଜୋର ସେ କହେ, କର୍ମଚାରୀ ଏକତା ଜିନ୍ଦାବାଦ, କର୍ମଚାରୀ ଏକତା ଜିନ୍ଦାବାଦ, କର୍ମଚାରୀ ଏକତା ଜିନ୍ଦାବାଦ। ଆଗଲା ଦିନରେ ଆମେ ଯେଉଁ କମନ୍ ଇସ୍ୟୁ ପାଇଁ ଆମେ ସମସ୍ତେ ମିଳିତ ହେବା, ଯେଉଁ ୱେଲଫେୟାର ହେବ, ସେଟା ଖାଲି ଯେ କର୍ମଚାରୀଙ୍କର ସୁବିଧା ପାଇଁ, ଦୁଃଖରେ ମଧ୍ୟ ଛିଡ଼ା ହେବ। ଗୋଟିଏ ପାଖରେ ଯାଇ ଯେ ବ୍ଲଡ଼ ଦରକାର ହେଉଛି, କର୍ମଚାରୀମାନେ ପହଞ୍ଚିବେ ଏବଂ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କ ସୁଖ ଦୁଃଖରେ ଏବଂ ସୁଖରେ ଏବଂ ଦୁଃଖରେ। ଧନ୍ୟବାଦ ସମସ୍ତଙ୍କୁ ଆପଣମାନେ ଯୋଡ଼ି ହେଇଥିବାରୁ। ଯେଉଁ ସମସ୍ୟା ସରିନାହିଁ, ସେମାନେ ଆସନ୍ତୁ ଆଗକୁ। ସେମାନେ ଆଗେ ନିଜ ସମସ୍ୟା ପାଇଁ ନିଜେ ପ୍ରୟାସ କରନ୍ତୁ। ଆପଣ ପାଇଁ କେହି ନାହାନ୍ତି, ଆପଣ ନିଜେ ଆସିବେ। ଗୋଟିଏ ଏକ୍ଜାମ୍ପଲ୍ ଦେବି, ଆପଣ ସେଥିରେ ବୁଝିବେ। 2017ରୁ ଆନ୍ଦୋଳନ ହେଉଥିଲା, ଯେତେବେଳେ ସମସ୍ତେ ଆସିଲେ ସେତେବେଳେ କଣ୍ଟ୍ରାଚୁଆଲ ପ୍ରଥା ପାଇଁ ରାଜ୍ୟ ସରକାର ହେଲା। ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ଆଗେ ମିଳିତ ହୁଅନ୍ତୁ। 8000 କର୍ମଚାରୀ ଅଛନ୍ତି, 8000 ଜଣ ଆଗେ କୁହନ୍ତୁ, ଆଗେ ଆଗକୁ ଆସନ୍ତୁ, ତାପରେ ଅନ୍ୟ ନେତୃତ୍ୱ ଯେଉଁମାନେ ଅଛନ୍ତି ସହଯୋଗ କରିବେ। ନିଜେ ଏକ ଆଗେ ହୁଅନ୍ତୁ, ଅନ୍ୟମାନଙ୍କୁ ସହଯୋଗ କରିବେ। ଆପଣମାନେ ଘରେ ରହିଯିବେ, କେହି ଆପଣ ପାଇଁ ବାହାରିବେନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।